ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶାର 12 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର। କେନ୍ଦ୍ର ଓ ରାଜ୍ୟ ସରକାର ମତ୍ସ୍ୟଜୀବୀଙ୍କ ପ୍ରତି ଅବହେଳା ଚରମ ସୀମାରେ ପହଞ୍ଚିଛି। ଆମେ ନିଜ ପ୍ରଚେଷ୍ଟାରେ ନିଜେ ଆତ୍ମନିର୍ଭରଶୀଳ ହୋଇଛୁ। କେନ୍ଦ୍ର ଓ ରାଜ୍ୟ ସରକାର ଆମ ବ୍ୟବସାୟରୁ ଟ୍ୟାକ୍ସ ନେଉଛନ୍ତି, କିନ୍ତୁ ଆମ ପାଇଁ କୌଣସି ସୁବିଧା କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯଦି ତୁରନ୍ତ 5 ଦଫା ଦାବି ପୂରଣ କରାନଯାଏ, ତେବେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ଓ ପାରମ୍ପରିକ ମତ୍ସ୍ୟ ୱାର୍କର୍ସ ସଂଘ।
ଗୋଟେ ଦାବିପତ୍ର ସରକାରକୁ ଦିଆଯିବା ପରିକି ନିଷ୍ପତ୍ତି ହେଇଛି, ଯାହାଦ୍ୱାରା ଆମର ଡିଜେଲ ସବସିଡ଼ି, ଆପଣମାନେ ଜାଣିଥିବେ ଯେଉଁ ହିସାବରେ ଡିଜେଲର ଦର ବଢ଼ିଛି, ଏ ଟ୍ରେଡ୍ ବହୁତ କମ୍ ଦିନ ଭିତରେ ଧ୍ୱଂସ ହୋଇଯିବାକୁ ବସିଛି। ତ ଆମର ଡିମାଣ୍ଡ ରହିଛି ଡିଜେଲ ସବସିଡ଼ି, ଯେମିତିକି ଆମର ଯେତେ ମୁହାଣ ଅଛି ଅଲ୍ ଓଭର ଓଡ଼ିଶାରେ, ଯେତେ ମୁହାଣ ଅଛି ସବୁ ମୁହାଣ କେମିତି ଖନନ କରାଯିବ ତା ଉପରେ। ଥାର୍ଡ଼ ହେଉଛି ଆମର ଯେଉଁ ପଲ୍ୟୁସନ୍ ହେଉଛି ଆମର ଉପକୂଳ ଓଡ଼ିଶାରେ, ଆପଣ ଦେଖୁଥିବେ ଇଣ୍ଡଷ୍ଟ୍ରିର ସଂଖ୍ୟା ବହୁତ ବଢ଼ିଗଲାଣି, ଯେମିତି IOCL ହେଲା, PPL ହେଲା, ଇଫ୍କୋ ହେଲା, ଯେତେ ଇଣ୍ଡଷ୍ଟ୍ରି ହେଇଗଲେ ତାଙ୍କ ETPକୁ ସେମାନେ ଠିକ୍ ଭାବରେ କାମ କରୁନି, ସେମାନେ ସେ ବର୍ଜ୍ୟ ପାଣି ଗୁଡ଼ାକୁ ସମୁଦ୍ର ଭିତରେ ନିଷ୍କାସନ କରୁଛନ୍ତି, ଯାହାଫଳରେ ଆପଣ ଦେଖୁଥିବେ ଆଉ କୂଳରେ ମାଛ ହେଉନାହାନ୍ତି। ଇଲିଶି ପ୍ରଜାତିର ଗୋଟେ ମାଛ ଯିଏ ଲୋପ ପାଇଗଲାଣି, ଏମିତି ଆହୁରି 500 ପ୍ରଜାତି ଅଛି ଯେଉଁ ପ୍ରଜାତି ଏଠି ଲୋପ ପାଇଗଲାଣି, ମାଛ ହେଉନାହାନ୍ତି।
ପାଇଁ ଆମର ପାଖାପାଖି ଅର୍ଧେକ fishing ground no fishing zone declare ହେଇଯାଇଛି। ଆମେ ବୁଲି ବୁଲିକିରି ମାଛ ଧରୁଛୁ, କୂଳରେ ମାଛ ନାହିଁ। ୱାଟର ପଲ୍ୟୁସନ୍ ହେଇଥିବା ଯୋଗୁରୁ ପାଖରେ ସବୁ ଇଣ୍ଡଷ୍ଟ୍ରି ଗ୍ରୋ କରି ତାଙ୍କର ବର୍ଜ୍ୟବସ୍ତୁ ପରିତ୍ୟାଗ କରୁଥିବାରୁ ଏ ଜଳ ଦୂଷିତ, ସେଥିରେ ମାଛ କ'ଣ ଗେଣ୍ଡା ବି ରହୁନାହାନ୍ତି, ମରିଯାଉଛନ୍ତି। ତେଣୁ ଆମକୁ ବୁଲି ବୁଲି ମାଛ ଧରିବାକୁ ହେଉଛି। ତିନିରେ ଆମର ପ୍ରତ୍ୟେକ ରିଭର ମାଉଥ୍ ସବୁ ପୋତିଗଲାଣି, ଯେଉଁଥିରେ ସରକାର କୋଟି କୋଟି ଟଙ୍କା ବନ୍ୟା ପାଇଁ, ବନ୍ୟା ନିଷ୍ପେଷିତ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବନ୍ୟାର ଅସଲ କାରଣ ହେଉଛି ବନ୍ୟା ଜଳ ନିଷ୍କାସିତ ନଈ ମୁହାଣରେ ହେଇପାରୁନାହିଁ। ଯେଉଁ ନଈ ମୁହାଣକୁ ଯଦି ମାନେ ଭଲ ଭାବରେ ଖୋଦେଇ କରିଦିଆଯାଏ, ଡ୍ରେଜିଂ କରିଦିଆଯାଏ, ତାହେଲେ ମତ୍ସ୍ୟଜୀବୀଙ୍କର ବି ଉପକାର ହେବ, ଭଲରେ ଯିବା ଆସିବା କରିପାରିବେ।
ଏବଂ ଯେଉଁମାନେ ମାଛ ଧରିବା ପାଇଁ ଆପଣ ଗଲାବେଳକୁ ଆପଣଙ୍କୁ ଆମର ସମ୍ମାନ ଦିଅନ୍ତୁ ଯେ ଆମେ ଗୋଟେ ଡକାୟତ ନୁହେଁ କି ଆମେ କୌଣସି ପ୍ରକାର କୋଉଠି ଆସୁନୁ, ଆମେ ଆମ ଅଧିକାରରେ ଆମେ ଯାଇକରି ମାଛ ଧରିବାକୁ ଯାଉଛୁ। ଆମେ ସମ୍ମାନ ଦେଉଛୁ କଇଁଚ ସୁରକ୍ଷା ପାଇଁ, କିନ୍ତୁ ଯେଉଁ ଏରିଆଟା କରୁଛନ୍ତି 20 କିଲୋମିଟର ଡିଷ୍ଟାନ୍ସ ତାକୁ କମାନ୍ତୁ ଏବଂ ନୋ ଫିସିଂ ଜୋନ୍ଟାକୁ ଯେଉଁ 7 ମାସ କରୁଛନ୍ତି ତାକୁ ବି କମାନ୍ତୁ। ଟେକ୍ନିକାଲ ବିଷୟରେ ଆମେ ତାକୁ କୁହାହେଉଛି, ସେଇଟା କମିବେ, କୌଣସି ପ୍ରକାର ଅସୁବିଧା ହେବନି। ୟା ପୂର୍ବରୁ କଇଁଚ ଥିଲା, ମତ୍ସ୍ୟଜୀବୀ ଥିଲେ। ସରକାର ଯେଉଁ ନୀତି ନିୟମ କରିକିରି ଯେଉଁ ଅବସ୍ଥା କରୁଛନ୍ତି ମତ୍ସ୍ୟଜୀବୀମାନଙ୍କ ପାଇଁ, ସେ ବିଭିନ୍ନ ପ୍ରକାର ଆମ ବଞ୍ଚିବାର ଅଧିକାରଠୁ ବଞ୍ଚେଇ ନେଉଛନ୍ତି। ସେଥିପାଇଁ ଆମେ ଆନ୍ଦୋଳନ କରିବା ବାଧ୍ୟ ହେଉଛୁ।
ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର କୂଳରେ ଥିବା ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଉପକୂଳ ଓଡ଼ିଶାରେ ଥିବା ନଦୀ ମୁହାଣଗୁଡ଼ିକୁ ଖନନ କରାଇବା, ମତ୍ସ୍ୟଜୀବୀମାନଙ୍କୁ ଡିଜେଲ ସବସିଡି ପ୍ରଦାନ କରିବା, କଇଁଛ କଟକଣା ସମୟସୀମା ଆଦି ଦାବି ତୁରନ୍ତ ପୂରଣ କରିବାକୁ ସରକାରଙ୍କ ନିକଟରେ ଦାବି ରଖାଯାଇଛି। ଯଦି ତୁରନ୍ତ ଏହି ଦାବି ପୂରଣ ନ କରାଯାଏ, ତେବେ ଓଡ଼ିଶାର 12 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା।